Hello students, welcome to my channel Sandeep Online Classes. ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଅର୍ଥାତ୍ ଆମେ ନିତିଦିନିଆ ଜୀବନରେ କେଉଁ କେଉଁ ପ୍ରକାରର ବସ୍ତୁ ବ୍ୟବହାର କରୁଛେ, ତାହା କିପରି ତିଆରି ହେଉଛି, ଆଜି ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ପ୍ରଥମେ ଦେଖ ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁର ବ୍ୟବହାର କରିଥାଉ। କ'ଣ କ'ଣ? ଆମେ ଗ୍ରୀଷ୍ମ ଋତୁରେ ଆମେ ଗ୍ରୀଷ୍ମ ଋତୁ ଅନୁଯାୟୀ ପୋଷାକ ପରିଧାନ କରିଥାଉ। ବର୍ଷା ଋତୁରେ ବର୍ଷା ଋତୁକୁ ଦେଖି ଆମେ ସେହି ଋତୁ ଅନୁଯାୟୀ ପୋଷାକ ପରିଧାନ କରିଥାଉ ଏବଂ ଶୀତ ଦିନରେ ଆମେ ଯେଉଁ ଭଳିଆ ପୋଷାକ ଆମକୁ ଦରକାର ହୁଏ, ଆମେ ଶୀତ ଦିନରେ ସେହି ଭଳିଆ ପୋଷାକ ବ୍ୟବହାର କରିଥାଉ। ଅର୍ଥାତ୍ ଆମେ ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ପୋଷାକ ବ୍ୟବହାର କରିଥାଉ। ଯେପରିକି ତୁମେ କ'ଣ କର, ଏଠାରେ ଦେଖ ଦିଆଗଲା, ଶୀତ ଦିନେ ତୁମେ ଗରମ ବସ୍ତ୍ର ବ୍ୟବହାର କର। କେଉଁ କେଉଁଟା ଗରମ ବସ୍ତ୍ର? ସ୍ୱେଟର, ମଫଲର, ଟୋପି, ପଶମ ଚାଦର, ଏଇସବୁ ଶୀତଦିନିଆ ବସ୍ତ୍ର ଗୁଡ଼ାକ ତମେ କେବଳ ଶୀତ ଦିନରେ ବ୍ୟବହାର କର। ଏହାକୁ କ'ଣ ତମେ ଗ୍ରୀଷ୍ମ ଋତୁରେ ବ୍ୟବହାର କର କି? ନା, ଆମେ ସେସବୁକୁ ଗ୍ରୀଷ୍ମ ଋତୁରେ ବ୍ୟବହାର କରୁନୁ। କାହିଁକି? କାରଣ ତାହା ଗ୍ରୀଷ୍ମ ଋତୁ ପାଇଁ ଉପଯୋଗୀ ନୁହେଁ। ଠିକ୍ ସେହିପରି ଭାବରେ ଆମେ ଗରମ ଦିନେ କ'ଣ କରୁ? ସୂତା ବସ୍ତ୍ର ପରିଧାନ କରିଥାଉ। ଅର୍ଥାତ୍ ସୂତାରେ ଯେଉଁ ଯେଉଁ ବସ୍ତ୍ର ଗୁଡ଼ିକ ତିଆରି ଗ୍ରୀଷ୍ମ ଋତୁ ପାଇଁ ବା ଗରମ ଦିନ ପାଇଁ, ସେଇଟା ଆମ ଦେହ ପାଇଁ ଭଲ, ତେଣୁକରି ଆମେ ସେହି ପ୍ରକାର ବସ୍ତ୍ର ପରିଧାନ କରିଥାଉ। ଅର୍ଥାତ୍ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ପୋଷାକ ଆମେ ପିନ୍ଧିଥାଉ। କିନ୍ତୁ ପିଲାମାନେ, ତମେ କେବେ ଭାବିଛ କି ଏହି ବସ୍ତ୍ର ଗୁଡ଼ିକ କିପରି ତିଆରି ହୋଇଥାଏ? ପ୍ରତ୍ୟେକ ବସ୍ତ୍ର କ'ଣ ହେଇଥାଏ? ତନ୍ତୁରୁ ହିଁ ତିଆରି ହେଇଥାଏ। କିପରି ତିଆରି ହୋଇଥାଏ ଦେଖ। ପ୍ରଥମେ ତନ୍ତୁରୁ କ'ଣ ହେଇଥାଏ? ଏହି ଚିତ୍ରଟିକୁ ଦେଖ। ତନ୍ତୁରୁ କ'ଣ କରାଯାଏ? ସୂତା ପ୍ରସ୍ତୁତ ହେଇଥାଏ ଏବଂ ସେହି ସୂତାରୁ କ'ଣ ହୁଏ? ପୋଷାକ, ବିଭିନ୍ନ ପ୍ରକାର ସ୍ୱେଟର, ମଫଲର କିମ୍ବା ବିଭିନ୍ନ ପ୍ରକାର ବସ୍ତ୍ର, ଯେପରିକି ଶାଢ଼ୀ, ଧୋତି, ଗାମୁଛା କିମ୍ବା ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଏହି ପ୍ରକାର ଭାବରେ କ'ଣ କରାଯାଇଥାଏ? ତନ୍ତୁରୁ ସୂତା ପ୍ରସ୍ତୁତ ହୁଏ ଏବଂ ସୂତାରୁ କ'ଣ ହେଇଥାଏ? ପୋଷାକ ପ୍ରସ୍ତୁତ ହେଇଥାଏ। କିନ୍ତୁ ଏହି ଯେଉଁ ତନ୍ତୁ ଗୁଡ଼ାକ ଅଛି, ତନ୍ତୁ ଗୁଡ଼ିକ ବିଭିନ୍ନ ପ୍ରକାର ଅଟେ ପିଲାମାନେ। କିପରି ଭାବରେ ଦେଖ ଯେ ତନ୍ତୁକୁ ଆମେ କେଉଁ କେଉଁ ଭାଗରେ ବିଭକ୍ତ କରିବା। ତନ୍ତୁକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା, ଯେପରିକି ଆମର ପ୍ରାକୃତିକ ତନ୍ତୁ ଏବଂ ଅନ୍ୟଟି ହେଲା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ମାନେ କ'ଣ? ଯେଉଁ ତନ୍ତୁ ଗୁଡ଼ିକ ପ୍ରକୃତିରୁ ମିଳିଥାଏ, ଅର୍ଥାତ୍ ପ୍ରକୃତିରେ ଥିବା କୌଣସି ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳିଥାଏ, ତାହାକୁ ଆମେ ପ୍ରାକୃତିକ ତନ୍ତୁ ବୋଲିକି କହିଥାଉ। କିନ୍ତୁ ଯେଉଁ ତନ୍ତୁ ଗୁଡ଼ିକ ବିଜ୍ଞାନଗାରରେ ପ୍ରସ୍ତୁତ ବା କଳକାରଖାନା ବା ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଉଛି, ସେଗୁଡ଼ିକୁ ଆମେ କୃତ୍ରିମ ତନ୍ତୁ ବୋଲିକି ବା ମନୁଷ୍ୟକୃତ ତନ୍ତୁ ବୋଲିକି କହିଥାଉ। ତ ଆମେ ଏଠାରେ ଆଜି ପଢ଼ିବା କିଛି ପ୍ରାକୃତିକ ତନ୍ତୁ ବିଷୟରେ, ଯେପରିକି ପ୍ରଥମେ ଦିଆଗଲା ରେଶମ। ଆଚ୍ଛା ଦେଖ ପିଲାମାନେ, ରେଶମ ତନ୍ତୁ କ'ଣ ହେଇଥାଏ ବା କିପରି ତିଆରି ହେଇଥାଏ, ରେଶମ ବସ୍ତ୍ର କିଭଳି ପ୍ରସ୍ତୁତ କରାଯାଇଥାଏ, ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଜାଣିନେବା। ଦେଖ, ରେଶମ ପୋକ ଏଇ ଚିତ୍ର ଦିଆହେଇଛି। ଏଇ ଯୋଉ ପୋକଟି ଦେଖାଯାଉଛି, ଏହି ପୋକ ହେଉଛି ରେଶମ ପୋକ। ଏହି ରେଶମ ପୋକ କ'ଣ କରେ? ଏକ କୋଷା ତିଆରି କରେ। ଏଠାରେ ଚିତ୍ର ଦେଖ, ଧଳା ଧଳା ଏଇ ଯୋଉ ଗୋଲ ଗୋଲ ଭଳିଆ ଦେଖାଯାଉଛି ବା ଅଣ୍ଡାକୃତି ଭଳିଆ ଦେଖାଯାଉଛି, ତାହାକୁ ଆମେ କୋଷା ବୋଲିକି କହିଥାଉ। ଏହି କୋଷାରୁ ହିଁ ରେଶମ ତନ୍ତୁ ବାହାରିଥାଏ ଏବଂ ଏହି ରେଶମ ତନ୍ତୁରୁ ରେଶମ ବସ୍ତ୍ର ତିଆରି ହେଇଥାଏ। ଅର୍ଥାତ୍ ଏଇ ରେଶମ ଗୋଟିଏ ହେଉଛି ତନ୍ତୁ। ରେଶମ ତନ୍ତୁରୁ ରେଶମ ସୂତା ବାହାରେ ଏବଂ ସେହି ରେଶମ ସୂତାରୁ ଯେଉଁ ବସ୍ତ୍ର ପ୍ରସ୍ତୁତ ହେଇଥାଏ, ତାହାକୁ ଆମେ ରେଶମ ବସ୍ତ୍ର ବୋଲିକି କହିଥାଉ। ଅର୍ଥାତ୍ ଆମେ ଯେଉଁ ପୂର୍ବ ଚାର୍ଟରେ ପଢିଥିଲେ, ଟିକେ ଦେଖିନେବା। ଦେଖ, ତମକୁ ମୁଁ କହିଥିଲି ତନ୍ତୁରୁ ସୂତା ହୁଏ ଏବଂ ସୂତାରୁ ବସ୍ତ୍ର ପ୍ରସ୍ତୁତ ହୁଏ। ଅର୍ଥାତ୍ ଉଦାହରଣ ସ୍ୱରୂପ ଆମେ ରେଶମ ତନ୍ତୁ କଥା ନିଆଯାଉ। ଏଇ ଯୋଉ କୋଷାରୁ କ'ଣ ହେଇଥାଏ? ରେଶମ କୀଟ ରେଶମ ତନ୍ତୁ ତିଆରି କରିଥାଏ। ଏହି ରେଶମ ତନ୍ତୁରୁ ରେଶମ ସୂତା ବାହାରେ ଏବଂ ରେଶମ ସୂତାରୁ ରେଶମ ପୋଷାକ ତିଆରି ହେଇଥାଏ। ବୁଝିଲା ପିଲାମାନେ? ତ ଏହି ରେଶମ ତନ୍ତୁ ହେଉଛି ଏକ ପ୍ରକାରର ପ୍ରାକୃତିକ ତନ୍ତୁ। କାହିଁକି? କାରଣ ଏହା ପ୍ରାକୃତିକ ଉପାୟରେ ତିଆରି ହେଉଛି। ଏଇ ଯେଉଁ କୀଟ ଗୁଡାକ ଅଛନ୍ତି, ଏଇ କୀଟମାନେ କ'ଣ ଖାଇଥାନ୍ତି? ଏଇ ଯେଉଁ ପତ୍ର ଉପରେ ରହିଛନ୍ତି, ଏହି ପତ୍ର ହେଉଛି ତୁତ ପତ୍ର। ରେଶମ କୀଟ କ'ଣ ଖାଇଥାଏ? ତୁତ ପତ୍ର ଖାଏ ଏବଂ ତୁତ ଗଛରେ ହିଁ ଏ ପ୍ରକାରର କୋଷା ତିଆରି କରିଥାଏ ଏବଂ ଏହି କୋଷାରୁ ଆମେ ରେଶମ ସୂତା ପାଇଥାଉ। ବୁଝିଲା ପିଲାମାନେ? ତ ଆମେ ଜାଣିଲେ ରେଶମ ତନ୍ତୁ ବିଷୟରେ। ଠିକ ସେହିଭଳି ଭାବରେ ପିଲାମାନେ, ଶୀତ ଦିନେ ତମେ ଯେଉଁ ଗରମ ବସ୍ତ୍ର ପିନ୍ଧିଥାଅ, ତାହାକୁ ଆମେ ପଶମ ବସ୍ତ୍ର ବୋଲିକି କହିଥାଉ। ତ ଏହି ପଶମ ବସ୍ତ୍ର ପଶମ ତନ୍ତୁରେ ତିଆରି ସୂତାରୁ ହିଁ ପ୍ରସ୍ତୁତ ହେଇଥାଏ। ଆଚ୍ଛା, ପଶମ ତନ୍ତୁ କୋଉ ତନ୍ତୁ? ଏଇ ଯେଉଁ ଏଠାରେ ଗୋଟେ ଚିତ୍ର ଦିଆଯାଇଛି ଦେଖ ପିଲାମାନେ, ଏହା ହେଉଛି ଏକ ମେଣ୍ଢାର ଚିତ୍ର। ଏହି ମେଣ୍ଢାର ଲୋମ, ଚମରି ଗାଈର ଲୋମ କିମ୍ବା ବିଭିନ୍ନ ପ୍ରାଣୀମାନଙ୍କର ଲୋମ, ଏହି ସବୁ ଲୋମକୁ ଆମେ କହିବା ଗୋଟିଏ ଗୋଟିଏ ତନ୍ତୁ। ଏମାନଙ୍କର ଲୋମରୁ, ଅର୍ଥାତ୍ ଏହି ତନ୍ତୁରୁ, ଲୋମକୁ ଆମେ ତନ୍ତୁ ବୋଲି କହିପାରିବା। ତ ଏହି ଲୋମରୁ କ'ଣ ହେଇଥାଏ? ସୂତା ତିଆରି ହେଇଥାଏ ଏବଂ ସେହି ସୂତାରୁ କ'ଣ ହେଇଥାଏ? ବସ୍ତ୍ର ତିଆରି ହେଇଥାଏ। ଏବଂ ଏହି ଲୋମରୁ ତିଆରି ବସ୍ତ୍ରକୁ ଆମେ କ'ଣ କହିଥାଉ? ପଶମ ବସ୍ତ୍ର ବୋଲିକି କହିଥାଉ। ଉଦାହରଣ ସ୍ୱରୂପ କିଏ କିଏ ପଶମ ବସ୍ତ୍ର? ଶୀତ ଦିନ ପିନ୍ଧୁଥିବା ବସ୍ତ୍ର ସବୁ ଗୁଡ଼ାକ ହେଲା ପଶମ ବସ୍ତ୍ର। ସ୍ୱେଟର, ମଫଲର, ଚଦର ଏମାନେ ସମସ୍ତେ ହେଉଛନ୍ତି ପଶମ ବସ୍ତ୍ର। ଏମାନେ କେଉଁଥିରୁ ତିଆରି ହେଇଛନ୍ତି? ଏଇ ମେଣ୍ଢାର ଲୋମ, ଚମରି ଗାଈର ଲୋମ, ଏମାନଙ୍କର ଲୋମରୁ ତିଆରି ହେଇଥାନ୍ତି, ଏଇ ସୂତାରୁ ତିଆରି ହେଇଥାଏ। ତ ତନ୍ତୁ କିଏ ଏଠାରେ? ତନ୍ତୁ ହେଲା ଏହି ଲୋମ। ଲୋମରୁ କ'ଣ ହେଲା? ସୂତା। ସୂତାରୁ କ'ଣ ହେଲା? ବସ୍ତ୍ର। ତ ଆମେ ଏହି ପଶମ ତନ୍ତୁରୁ ସୂତା ତିଆରି କରାଗଲା ଏବଂ ସେଇଥିରୁ ପଶମ ବସ୍ତ୍ର ତିଆରି କରାଗଲା। ବୁଝିଲା ପିଲାମାନେ? ତ ଆମେ ଜାଣିଲେ ରେଶମ ତନ୍ତୁ ବିଷୟରେ, ପଶମ ତନ୍ତୁ ବିଷୟରେ। ବର୍ତ୍ତମାନ ଆମେ ପଢିବା ତୁଲା ବିଷୟରେ। ଦେଖ ପିଲାମାନେ, ଏହି ତୁଲା ବା ଯାହାକୁ ଆମେ କପା ବୋଲିକି ମଧ୍ୟ କହିଥାଉ, ଏହି ତୁଲା ଏକ ଉଦ୍ଭିଦ ଅଟେ। ଏହି ତୁଲାକୁ କ'ଣ କରାଯାଏ? ତୁଲାକୁ ଆମେ ପ୍ରଥମେ ନିଜ ବଗିଚାରେ ଚାଷ କରିଥାଉ ଏବଂ ଏହି ତୁଲାଟି ପ୍ରାକୃତିକ ଉପାୟରେ ହେଉଥିବାରୁ ଏହାକୁ ଆମେ ପ୍ରାକୃତିକ ତନ୍ତୁ ବୋଲି କହିପାରିବା। ତୁଲାକୁ କ'ଣ କରାଯାଏ? କଳକାରଖାନାକୁ ନିଆଯାଏ। କଳକାରଖାନାରେ ତୁଲାରୁ ସୂତା ପ୍ରସ୍ତୁତ ହୁଏ। ବା ତମେ ତ ମହାତ୍ମା ଗାନ୍ଧୀ କଥା ଶୁଣିଥିବ ପିଲାମାନେ। ମହାତ୍ମା ଗାନ୍ଧୀ ସହିତ ଗୋଟେ ଚରଖ ତାଙ୍କ ସହିତ ଥାଏ, ସେ ହାତରେ ଘୁରାଉଥାନ୍ତି। ତ ଏହି ତୁଳାକୁ କ'ଣ କରାଯାଇଥାଏ? ସେଇ ଚରଖ ସାହାଯ୍ୟରେ ସୂତା ପ୍ରସ୍ତୁତ କରାଯାଇଥାଏ। ଏହା ପାରମ୍ପରିକ ପଦ୍ଧତି ବା ପୁରାତନ ପଦ୍ଧତି ଅଟେ, କିନ୍ତୁ ବର୍ତ୍ତମାନ ନୂଆ ନୂଆ ମେସିନ୍ ଗୁଡ଼ାକ ବାହାରିଗଲାଣି ଏବଂ ମେସିନ୍ ସାହାଯ୍ୟରେ ସୂତା ତିଆରି କରାଯାଉଛି। କିନ୍ତୁ ଏହି ତୁଳାରୁ ପୂର୍ବେ କ'ଣ କରାଯାଉଥିଲା? ପ୍ରାକୃତିକ ଉପାୟରେ ମଧ୍ୟ ସୂତା ତିଆରି କରାଯାଉଥିଲା ଏବଂ ଏହି ସୂତାରୁ ତିଆରି ବସ୍ତ୍ରକୁ ଆମେ କ'ଣ କହିଥାଉ? କଟନ ବସ୍ତ୍ର ବୋଲିକି କହିଥାଉ। ଠିକ୍ ସେହିପରି ଭାବରେ ଏଠାରେ ଅନ୍ୟ ଏକ ଚିତ୍ର ଅଛି। ଦେଖ, ଏହା ହେଉଛି ଏକ ଝୋଟର ଚିତ୍ର। ଏହି ଝୋଟ ମଧ୍ୟ ଏକ ପ୍ରାକୃତିକ ତନ୍ତୁ ଅଟେ। ଏହି ତନ୍ତୁରୁ ଆମେ କ'ଣ କରିଥାଉ? ସୂତା ପ୍ରସ୍ତୁତ କରିଥାଉ ଏବଂ ସେହି ସୂତାରୁ ବିଭିନ୍ନ ପ୍ରକାରର ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଏହାର ପରବର୍ତ୍ତୀ କ୍ଲାସରେ ଆମେ ଏହା ବିଷୟରେ ବିସ୍ତୃତ ଭାବରେ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ତନ୍ତୁ ବିଷୟରେ ଆଲୋଚନା କରୁଛେ, ଆମେ ଏଠାରେ କିଛି ପ୍ରାକୃତିକ ତନ୍ତୁ ବିଷୟରେ ଆଲୋଚନା କଲେ, ଯେପରିକି ରେଶମ ତନ୍ତୁ, ପଶମ ତନ୍ତୁ, ତୁଳା, ଝୋଟ। ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରାକୃତିକ ତନ୍ତୁ। ଯେହେତୁ ଏମାନଙ୍କୁ ଆମେ କୌଣସି ପ୍ରାଣୀ ବା ଉଦ୍ଭିଦ ଠାରୁ ପାଉଛେ, ତେଣୁକରି ଏସବୁକୁ ଆମେ ପ୍ରାକୃତିକ ତନ୍ତୁ ବୋଲି କହିପାରିବା। କିନ୍ତୁ କ'ଣ ହେଉଛି, ବର୍ତ୍ତମାନ ବିଜ୍ଞାନଗାରରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅନେକ ଗୁଡ଼ିଏ କୃତ୍ରିମ ତନ୍ତୁର ଆବିଷ୍କାର କରାଯାଇଛି, ଯେପରିକି ନାଇଲନ୍, ପଲିଷ୍ଟର, ଟେରିଲିନ୍। ଏହିସବୁ କପଡ଼ା ହେଉଛନ୍ତି ଗୋଟିଏ ଗୋଟିଏ ତନ୍ତୁ। ଏଗୁଡ଼ିକ କିପରି ତିଆରି କରାଯାଇଥାଏ? ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି କରାଯାଇଥାଏ ବା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏଗୁଡ଼ିକ ସୃଷ୍ଟି କରାଯାଇଥାଏ। ଯେହେତୁ ଏହା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସୃଷ୍ଟି ହେଉଛି, ତେଣୁକରି ଏହାର କୁପ୍ରଭାବ ମଧ୍ୟ ଆମ ଶରୀର ଉପରେ ରହିଛି। ତେଣୁକରି କ'ଣ କରାଯାଏ ପିଲାମାନେ, ଯେତେବେଳେ ତମକୁ କୌଣସି ପ୍ରକାର ଚର୍ମ ରୋଗ ହୁଏ, ଡାକ୍ତରମାନେ ତମକୁ ଏଭଳିଆ ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ାର ପୋଷାକ ଗୁଡ଼ିକ ପିନ୍ଧିବାକୁ ମନା କରନ୍ତି। କାହିଁକି? ରାସାୟନିକ ପଦାର୍ଥରେ ଏହା ସୃଷ୍ଟି ହେଉଥିବାରୁ ଶରୀର ପାଇଁ କ୍ଷତିକାରକ ହୁଏ। ଯେହେତୁ ତମକୁ ଚର୍ମ ରୋଗ ହେଇଛି, ତେଣୁକରି ତାହା ତମ ଉପରେ ଆହୁରି କୁପ୍ରଭାବ ପକାଇଥାଏ, ତେଣୁକରି ତମକୁ ମନା କରନ୍ତି। ତ ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଗଲା ପିଲାମାନେ। ଗୋଟିଏ ହେଲା ପ୍ରାକୃତିକ ତନ୍ତୁ, ଅନ୍ୟଟି ହେଲା କୃତ୍ରିମ ତନ୍ତୁ ବା ମନୁଷ୍ୟକୃତ ତନ୍ତୁ। ଆଶା କରୁଛି ପିଲାମାନେ, ତମେ ଏଇ ତନ୍ତୁ ବିଷୟରେ ଠିକ ଭାବରେ ବୁଝିପାରିଥିବ। Thank you.